ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଜଳିଗଲା ରୁଷର ଅସ୍ତ୍ରାଗାର। ଜଳିଗଲା ରୁଷ ବେଲଗୋରୋଡରେ ଥିବା ଅସ୍ତ୍ରାଗାର। ୟୁକ୍ରେନ୍ ସୀମାରୁ 20 ମାଇଲ ଦୂରରେ ଅବସ୍ଥିତ ବେଲଗୋରୋଡ ଅସ୍ତ୍ରାଗାର ଜଳିଯାଇଛି। ତେବେ କେମିତି ନିଆଁ ଲାଗିଲା ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ୟୁକ୍ରେନ୍ ହମଲା କରିଥିବା ନେଇ ଚର୍ଚ୍ଚା ହେଉଛି, ମାତ୍ର ଏନେଇ କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ। ରୁଷର ସାମରିକ ଡିପୋରେ ବ୍ଲାଷ୍ଟ। ୟୁକ୍ରେନ୍ ସୀମା ପାର୍ଶ୍ୱବର୍ତ୍ତୀ ରୁଷର ବେଲଗୋରୋଡ ସହର ନିକଟରେ ଥିବା ଅସ୍ତ୍ରାଗାରରେ ବିସ୍ଫୋରଣ ହୋଇଛି। ଏନେଇ ସୂଚନା ଦେଇଛନ୍ତି ସ୍ଥାନୀୟ ଗଭର୍ଣ୍ଣର। ରୁଷର ସାମରିକ ଡିପୋରେ ହୋଇଥିବା ବିସ୍ଫୋରଣରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଏହି ବିସ୍ଫୋରଣରେ ରୁଷର ଅନେକ ଅସ୍ତ୍ର ଧ୍ୱଂସ ହୋଇଯାଇଛି। ୟୁକ୍ରେନର ବ୍ୟାଲିଷ୍ଟିକ୍ ମିସାଇଲ୍ ମାଡ଼ରେ ଅସ୍ତ୍ରାଗାର ଜଳିଯାଇଥିବା ସନ୍ଦେହ କରାଯାଉଛି। ଚଳିତ ମାସରେ ୟୁକ୍ରେନ୍ ପକ୍ଷରୁ ବେଲଗୋରୋଡ ସ୍ଥିତ ରୁଷର ତୈଳ ଡିପୋରେ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଥିଲା ରୁଷ। ଏହାସହ ହେଲିକପ୍ଟର ଯୋଗେ କେତେକ ଗ୍ରାମରେ ନିଆଁ ଲଗାଇ ଦିଆଯାଇଥିବା କୁହାଯାଇଥିଲା। ସେପଟେ ୟୁକ୍ରେନ୍କୁ ସହଯୋଗ କରୁଥିବା ନାଟୋ ଦେଶ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଭ୍ଲାଦିମିର ପୁଟିନ। ପୋଲାଣ୍ଡ ଓ ବୁଲଗେରିଆକୁ ଗ୍ୟାସ୍ ଓ ତୈଳ ରପ୍ତାନୀ ଉପରେ ମସ୍କୋ ରୋକ ଲଗାଇଛି। ଯୁଦ୍ଧ ଆରମ୍ଭରୁ ପୋଲାଣ୍ଡ ଖୋଲାଖୋଲି ଭାବେ ୟୁକ୍ରେନ୍କୁ ସମର୍ଥନ କରୁଥିବା ବେଳେ ଚଳିତ ସପ୍ତାହରେ ୟୁକ୍ରେନ୍କୁ ଯୁଦ୍ଧ ଟ୍ୟାଙ୍କ ପଠାଇବାକୁ ଘୋଷଣା କରିଥିଲା। ତେବେ ଆକ୍ରମଣର ଦୃଢ଼ ଜବାବ ଦେଉଛି ୟୁକ୍ରେନ୍। ବୃହତ୍ ଦେଶ ରୁଷିଆ ଉପରେ ଆଟାକ୍ କରିଛି କ୍ଷୁଦ୍ର ରାଷ୍ଟ୍ର ୟୁକ୍ରେନ୍। ନିଜ ରଣନୀତିରେ ଅଟଳ ଥିବା ୟୁକ୍ରେନ୍ ରୁଷିଆକୁ ପାଣି ପିଆଇଛି। କେତେବେଳେ ମିସାଇଲ୍ ମାଡ଼ କରୁଛି ତ କେତେବେଳେ ତୈଳ ଡିପୋ ଉପରେ କରୁଛି ଘନାଘନ ଆଟାକ୍। ଜେଲେନସ୍କିଙ୍କ ହେଇଯିବା ପୂର୍ଣ୍ଣ ଆକ୍ରମଣ ରୁଷିଆର ଭିଜନକୁ ମନ୍ଥର କରିଦେଇଛି। ରିପୋର୍ଟ ମୁତାବକ ୟୁକ୍ରେନର ସୀମା ନିକଟରେ ଥିବା ରୁଷର ଏକ ତୈଳ ଭଣ୍ଡାରରେ ମିସାଇଲ୍ ମାଡ଼ କରିଛି ୟୁକ୍ରେନ୍। ଫଳରେ ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହୋଇଯାଇଛି ବଡ଼ ବଡ଼ ତୈଳ ଡିପୋ। ରୁଷ ଜରୁରୀକାଳୀନ ସେବା କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ସୀମାନ୍ତ ସହ ବ୍ରାୟାନ୍ସ୍କ ଓ ଡ୍ରୁଜବାରେ ଥିବା ତୈଳ ଭଣ୍ଡାର ଛାରଖାର ହୋଇଯାଇଛି। ଡୋନବାସରେ ଥିବା ରୁଷିଆ ସେନାଙ୍କ ପାଇଁ ଏହିଠାରୁ ଯାଇଥାଏ ତୈଳ। ସେହିଭଳି ଡ୍ରୁଜବା ତୈଳ ଡିପୋରୁ ୟୁରୋପକୁ ପାଇପଲାଇନ୍ ଯୋଗେ ତୈଳ ଯୋଗାଣ ହେଉଥିଲା। ୟୁକ୍ରେନର ରିପୋର୍ଟ ମୁତାବକ ଡୋନବାସ ଯୁଦ୍ଧ ଅଭିଯାନକୁ ଶିଥିଳ କରିବା ପାଇଁ ୟୁକ୍ରେନ୍ ଏହିଭଳି ପଦକ୍ଷେପ ନେଇଛି। ସୀମାଠାରୁ 70 ମାଇଲ ଦୂରରେ ଥିବା ଦୁଇଟି ତୈଳ ଡିପୋକୁ ଏହା ମିସାଇଲ୍ ମାଡ଼ କରି ଉଡ଼ାଇ ଦେଇଛି। ସେପଟେ ତୈଳ ଭଣ୍ଡାର ଜଳିବାର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଏହା ପୂର୍ବରୁ ୟୁକ୍ରେନ ସେନା ଆକ୍ରମଣରେ ରୁଷର ବେଲଗୋରୋଡ ସହରରେ ଥିବା ରୋଜନେଫ୍ଟ ତୈଳ ଭଣ୍ଡାର ଜଳିଯାଇଥିଲା। ସେହିପରି ରୁଷର ଆକ୍ରମଣରେ ମଧ୍ୟ ୟୁକ୍ରେନର ଖାର୍କିଭ ଅଞ୍ଚଳରେ ଥିବା ଏକ ବଡ଼ ତୈଳ ଡିପୋରେ ନିଆଁ ଲାଗି ଧ୍ୱଂସ ପାଇଥିଲା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।